ଡକ୍ଟର ମହାନ୍ତି।
ଦିନ ରାତି 3ଟାରୁ ଆସିକି ବୁଲାବୁଲି କରିକି ଯାଇଛନ୍ତି ଆଉ ଯେ କୌଣସି ବେଡ଼କୁ ସେ ଯାଇନାହାନ୍ତି।
ହଁ। କାହିଁକି?
ଯାଇନାହାନ୍ତି, ତାଙ୍କର ସେ କ'ଣ ଅସୁବିଧା ଆମେ ଜାଣିପାରୁନୁ। ଆକ୍ଚୁଆଲି ଆସିକି ବେଡ଼୍ ବୁଲିବା କଥା, କୌଣସି ପେସେଣ୍ଟକୁ ପଚାରିବା କଥା, ଭଲ ଅଛି ମନ୍ଦ ଅଛି।
ଡାକ୍ତର ଦେଖୁଛନ୍ତି ନା ନାହିଁ?
କୌଣସି କିଛି ଇଏ କରୁନାହାନ୍ତି, ଖାଲି ଆସୁଛନ୍ତି।
କ'ଣ କ'ଣ ସବୁ ପଚାରିବା କଥା?
ଆଉ ରୋଗୀ କେମିତି ଅଛି, ଭଲ ଅଛି ନା ମନ୍ଦ ଅଛି, ଆଉ ବେଡ଼୍ ମିଳୁଛି ନା ନାହିଁ, ମେଡ଼ିସିନ ଠିକ୍ରେ ମିଳୁଛି ନା ନାହିଁ, ଏସବୁ ଜିନିଷ ଇଏ କରୁଛନ୍ତି।
ଡାକ୍ତର ଆସୁଛନ୍ତି ନା
କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ଖାଲି ଆସିକି ମିଟିଂ ଉପରେ ମିଟିଂ କରି ଚାଲି ଯାଉଛନ୍ତି।
ଖାଲି ବାହାରେ ବାହାରେ ମିଟିଂ କରିକି ପଳେଇଲେ। ଆଉ ୱାର୍ଡ଼କୁ ଯିବେନି, ପେସେଣ୍ଟକୁ ଦେଖିବେନି, କିଛି ପଚାରିବେନି, ହେଲେ କ'ଣ ବୁଝିବେ କ'ଣ ଆଉ ହବ କ'ଣ?
ପଚାରିବେ ନାହିଁ, କିଛି ଲାଭ ହବ?
କିଛି ତ ଲାଭ ହବନି।
ଆକ୍ଚୁଆଲି ଉଚିତ ଥିଲା ପ୍ରତି ୱାର୍ଡ଼ରେ ଯାଇକି ପ୍ରତି ପେସେଣ୍ଟକୁ ଅତି କମରେ 5 ଜଣ ପେସେଣ୍ଟକୁ ପଚାରିବା। ମେଡ଼ିସିନ ଡିପାର୍ଟମେଣ୍ଟରେ 5ଟା ପେସେଣ୍ଟ ନା, 5ଟା ପେସେଣ୍ଟକୁ ପଚାରିଥାନ୍ତେ।
ଡାକ୍ତର ଆସୁଛନ୍ତି ନା ନାହିଁ? କ'ଣ କ'ଣ ପଚାରିଥାନ୍ତେ? ଡାକ୍ତରଙ୍କୁ?
ଦିଦି ମାନେ କ'ଣ ସେବା ଠିକ୍ ଦେଉଛନ୍ତି କି ନାହିଁ, ତମମାନଙ୍କ ୱାର୍ଡ଼ ପରିଷ୍କାର ଅଛି କି ନାହିଁ, ତମେ ମାନେ କେମିତି ଔଷଧ ପତ୍ର ପାଉଛ କି ନାହିଁ, ସେ କରିବା ଦରକାର।
ମେଡିସିନ ମିଳୁଛି ନା?
ବେଡ଼ସିଟ୍ ରାତି 12ଟାରେ ଆଣିକି ଦେଉଛନ୍ତି।
12ଟା ରାତିରେ କାହିଁ ବେଡ଼ସିଟ୍ ଦେବେ?
କହୁଛନ୍ତି ପାରିକିରି ସବୁ ସ୍ୱାମୀକୁ ଉଠେଇକିରି କହୁଛନ୍ତି ପାରିକିରି ଆପଣ ଶୁଅନ୍ତୁ ଆଉ।
କାହିଁକି ଆଗରୁ ପଚାରିଲେନି ଦିନ ବେଳେ ତ ଆମେ ହଁ।
ସେମାନେ କେହି ମାନେ ପଚାରିବାକୁ ନାହାନ୍ତି ନା। ଡାକ୍ତର ରୋଗୀ ଆସୁଛନ୍ତି ପଚାରିବାକୁ, ସେ କ'ଣ ପଚାରିବେ?
ରାତି 12ଟାରେ କେମିତି ବେଡ଼ସିଟ୍ ଦେଲେ?
ସେଇ କଥା ତ, ଏଇ ପାଣ୍ଡିଆନ ଆସିଛନ୍ତି ବୋଲି ରାତି 12ଟାରେ ଦେଇଛନ୍ତି ବେଡ଼ସିଟ୍।
ନହେଲେ ଦେଇନି।
ନହେଲେ ଦେଇନାହାନ୍ତି। ସବୁ ବେଡ଼୍ ଖାଲି, ସବୁ ବେଡ଼୍ ଖାଲି।